Good morning all of you, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଚିନୁ ଆପଣଙ୍କୁ ମୋ ଡେଲି ଲାଇଫ୍ରେ welcome କରୁଛି। ଆଉ ମୁଁ ଏବେ କିଚେନକୁ ଆସିଯାଇଛି, ଗାଧୁଆ ବି ସରିଯାଇଛି। ଦେଖିପାରୁଥିବେ ମୁଁ ଗାଧେଇ ସାରିଛି। ଆଉ ଆଜି ବହୁତ ଜଲ୍ଦି ନିଦ ଭାଙ୍ଗିଗଲା, ତ ମୁଁ ଗାଧେଇ ପଡ଼ିକିରି, ସମସ୍ତେ ଘରେ ଶୋଇଥିଲେ, ଆଉ ମୁଁ ଗାଧେଇ ପଡ଼ିକି ଟିକେ ସଜବାଜ ହେଇଗଲି, କାହିଁକିନା ବିନା ସଜବାଜ ମୋତେ ଜମା ଭଲ ଲାଗେନି। ତ ସଜବାଜ ହେଇଗଲି। ଆଉ ଏଠି ମୁଁ ଉପମା ବନଉଛି। ଆଉ ପିଆଜ, ଭୃସଙ୍ଗ ପତ୍ର, ଗାଜର, କଞ୍ଚା ଲଙ୍କା, ବିନ୍ସ ରଖିଛି, ଦେଖନ୍ତୁ। ଆଉ ଏଠି ମୋର ଅଛି ବୁଟ ଡାଲି ଟିକେ ଆଉ ମୁଗ ଟିକେ, ବିରି ଟିକେ, ସରି, ମୁଗ ନୁହେଁ, ବିରି ଡାଲି ଆଉ ବୁଟ ଡାଲି ଫୁଟେଇବା ପାଇଁ ରଖିଛି। ତ ଆଜି ମୁଁ ଆପଣଙ୍କ ସହିତ ମୋର ଉପମାର ରେସିପିଟା ସେୟାର କରୁଛି, କାହିଁକିନା ଆମର ଉପମାଟା ବହୁତ ଟେଷ୍ଟି ହୁଏ, ତ ସେଟା ମୁଁ ସେୟାର କରିବି। ଆଉ ଏଠି ମୋର ଗରମ ପାଣି, କାହିଁକିନା ଏସିରେ ଶୋଇକିରି ବହୁତ, ମାନେ ଏସିରେ ଶୋଇକିରି ବହୁତ ଥଣ୍ଡା ଆଉ ଦେହ ଦରଜ ହେଇଯାଇଛି। ସବୁ ଶୁଣିପାରୁଥିବେ ମୋ ଭଏସଟା କେମିତି ଶୁଭୁଛି। ଆଉ ପ୍ରବଳ ଥଣ୍ଡା, ଆଉ ଗୋଡ଼ ଲଗେଇ ପାରୁନି। ବିନା ଏସିରେ ଶୋଇ ହେଉନି, ଏତେ ଗରମ ହେଉଛି, ଶୋଇ ହେଉନି। ବିନା ଏସିରେ ବି ବହୁତ ଥର ଶୋଇଛି ଆଉ ବଟ୍ ଏସିରେ ନ ଶୋଇଲେ ନିଦ ହେଉନି ରାତି ସାରା, ଏତେ ଗରମ ହେଉଛି। ଆଉ ଶୋଇପଡ଼ିଲା ବେଳକୁ ସକାଳେ ଚାଲି ହେଉନି, କାହିଁକିନା ମୋର ଥାଇରଏଡ଼, ଆସ୍ମା ଅଛି ଏସବୁ। ତ ମୁଁ ପାଦ ତଳେ ଲଗେଇ ପାରୁନି ସକାଳେ, ଆଉ ବହୁତ ପ୍ରବଳ ମାତ୍ରାରେ ଦେହ ଦରଜ। ତ ଏଇ ଗୋଟେ ଗ୍ଲାସ୍ ଗରମ ପାଣି ମୁଁ ପିଇବି। ମାଇକ୍ରୋୱେଭ୍ରେ ଗରମ ହେଉଛି, ସେଥିପାଇଁ ଏଇ ଗ୍ଲାସ୍ଟା, କାହିଁକିନା ଏଇଟା ମାଇକ୍ରୋୱେଭ୍ର ଗ୍ଲାସ୍ଟା ନା। ତ ଆଉ ଆଜି ଏମିତି ମଝିରେ ମଝିରେ ଆମର ଗାଁରୁ ସବୁ ଜିନିଷ ଆସେ, ମୁଁ ଆପଣଙ୍କୁ ଦେଖେଇଛି। ତ ଆଜି ଗାଁରୁ ଆସିଛି ଦହି, ଆମ ନିଜର ଘରେ ତିଆରି ଦହି। ଆମର ଘରେ ଗାଈ ଆମର କ୍ଷୀର ଦିଏ, ସେଇ ଦହି ଆମର ମୋ ଶାଶୁ ପଠେଇଛନ୍ତି। ଆଉ ଇଏ ଅଛି ପଖାଳ ଭାତ ରାତିରେ, ତ ବଚାପାଟି ଖାଇବେ। ଆଉ ମୋତେ ତ ଥଣ୍ଡା, ତ ମୁଁ ପଖାଳ ଆଭଏଡ଼ କରୁଛି ସକାଳ ଟାଇମ୍ରେ। ଦୋପହରରେ ଖାଇଲେ ଚଳିବ, କାହିଁକିନା ଦୋପହରରେ ଗରମ ଖରା ହେଉଥିବ, ତ ସେତେବେଳେ ମୋର ଖାଇଲେ ଚଳେ। ବଟ୍ ସକାଳୁ ସକାଳୁ ମୋର କିଛି ଚଳିବନି, ଏସବୁ ଖାଇବି ତ ଛିଙ୍କିବି। ତ ଦହିଟା ଏଠି ନର୍ମାଲ ହେଉଛି। ଆଉ ଶାଶୁଘରୁ କ'ଣ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଇଛନ୍ତି ବା ସେଇ ପୋଇ ବଗେରା ଯେଉଁଗୁଡ଼ା ସବୁ ବାଡ଼ିରେ ହେଉଥିଲା, ସେଗୁଡ଼ା ଦେଇଛନ୍ତି, ଯେଉଁଟା ତ ଆପଣ ଦେଖିଛନ୍ତି। ଆଉ ଗୋଟେ ଲାଇଟ୍ ଦେଇଛନ୍ତି ମୋ ଦେଢ଼ଶୁର, ମୁଁ ତାଙ୍କୁ କହିଥିଲି ସୋଲାର ଲାଇଟ୍ ଗୋଟେ, ଚାର୍ଜ ସେଟା ମାନେ ଖରାରେ ଚାର୍ଜ ହେବ ଆଉ ଜଳିବ, ସେଇଟା ଦେଇଛନ୍ତି। କାହିଁକିନା ମୁଁ ତାଙ୍କୁ କହିଥିଲି ଯେ ଲାଇନ୍ କଟି ଯାଉଛି, ଆଗକୁ ବର୍ଷା ପବନ ଆସୁଛି ଜୁଲାଇ ମାସ ଆଡ଼କୁ, ତ ମୋତେ ଗୋଟେ ଦରକାର ଭାଇ ଦେବେ, କାହିଁକିନା ଘରେ ସେମିତିଆ ଗୋଟେ ମୁଁ ଦେଖିକି ଆସିଥିଲି ରଜ ଟାଇମ୍, ରଜ ନୁହେଁ, ଏପ୍ରିଲ ମାସରେ। ତ ମୁଁ କହିଲି ଯେ ଭାଇ ମୋତେ ଗୋଟେ ଦରକାର, ତ ଭାଇ ସେଇଟା ଗୋଟେ ମୋତେ କିଣିକି ପଠେଇଛନ୍ତି। ତ ଚାଲନ୍ତୁ, ଭୋକ ପ୍ରବଳ ଲାଗିଲାଣି, ଆଉ ଉପମା ପାଇଁ ତ ଜିନିଷ ରେଡ଼ି, ଆଉ ଆମେ ଚାଲନ୍ତୁ ଉପମା ବନେଇବା। ମୁଁ ଟିକେ ସୋରିଷ ଫୁଟେଇଲି। ତାପରେ ମୁଁ ବିରି ଆଉ ବୁଟଟାକୁ ଫୁଟେଇଲି। ସବୁ ଭେଜିସ୍ ମୁଁ ଦେଇଦେଲି। ଫୁଟିଲା ପରେ, ପିଆଜ ଟିକେ ଭାଜିଲା ପରେ ଆଉ ସବୁ ଦେଇଦେଲି, ଗାଜର ଆଉ ଭୃସଙ୍ଗ ପତ୍ର ଆଉ ବିନ୍ସ, କଞ୍ଚା ଲଙ୍କା ଟିକେ ଦେଇଦେଲି ସବୁ। ଆଉ ଭେଜିସ୍ ବେଶୀ ଥିବ ଉପମା ବଗେରାରେ ମୋତେ ବହୁତ ପସନ୍ଦ। ଅଳ୍ପ ଅଳ୍ପ ଭେଜିସ୍ ପଡ଼ିଲେ ମୋତେ ଭଲ ଲାଗେ ନା। ଗୁଡ଼୍ ମର୍ଣ୍ଣିଂ କହିଦେ। ଶୋଇକି ଉଠିଛି ତ ଭଏସ୍ ବାହାରୁନି। ଶୋଇକି ଉଠି ବ୍ରସ୍ କରିସାରିଲାଣି। ଆଉ ମୁଁ ମୋର ଗରମ ପାଣିଟାକୁ ପିଇଦିଏ। ଗରମ ପାଣି ପିଇବାର ବହୁତ ବହୁତ ଲାଭ ମୁଁ ପାଇଛି, କାହିଁକିନା ଆଗରୁ ମୋତେ ବହୁତ ବହୁତ ଥଣ୍ଡା ହୁଏ। ଏବେ ମୁଁ ଗରମ ପାଣି ପିଇବା ଦ୍ୱାରା ମୋର ଏବେ ଥଣ୍ଡା ଟିକେ କଣ୍ଟ୍ରୋଲକୁ ଆସିଛି। ନା, ମୁଁ ସାମ୍ବର ବନେଇ ପାରିବିନି ଆଜି, ମୋର ବହୁତ କାମ ଅଛି। ଏଇ ଦେଖନ୍ତୁ, ସାମ୍ବର ବନେଇବା କଥା କହିଲେଣି। ମା ଯେବେ ବନେଇବ ସାମ୍ବର ବନେଇବ, ମୁଁ ବନେଇ ପାରିବିନି। ପରିବା ସବୁ ଭାଜି ହେଇସାରିଲା ପରେ ମୁଁ ପାଣି ଆଡ଼୍ କରିଦେଲି। ଯେତିକି ସୁଜି ସେଇ ହିସାବରେ ମୁଁ ପାଣି ଆଡ଼୍ କଲି। ଏଇଠି ପାଣିଟା ଟିକେ ଫୁଟି ଆସିଲେ ମୁଁ ତାପରେ ସୁଜି ଆଡ଼୍ କରିଦେବି। ସୁଜିକୁ ମୁଁ ଟିକେ ଟିକେ, ବେଶୀ ନୁହେଁ, ଟିକେ ଭାଜିକି ରଖିଛି। ଆଉ ଏଇ ପାଣିଟା ଫୁଟି ଆସିଲେ ମୁଁ ଏବେ ତ ଫୁଟି ଆସିଲାଣି। ଆଉ ଏବେ ମୁଁ କ'ଣ କରିବି ନା, ସୁଜିଟାକୁ, ଯେଉଁ ଭଜା ସୁଜିଟାକୁ ଆଡ଼୍ କରିଦେବି ଆଉ ତାକୁ ଏମିତି ଚଲେଇ ଚାଲିବି, ନହେଲେ ସେଇଟା କ'ଣ ହେବ ନା ବିଣ୍ଡା ବାନ୍ଧିଯିବ। ବୋଲି ଦେଖନ୍ତୁ, ଭେଜି ସବୁ ବହୁତ ପକେଇଲି ବୋଲି କଲର୍ କେଡ଼େ ସୁନ୍ଦର ଆସିଛି ଆଉ ପୁରା ପରିବା ପରିବା ଦେଖାଯାଉଛି। ତ ଏଇଟା ବହୁତ ଖାଇବାକୁ ବଢ଼ିଆ ଲାଗିବ ଆଉ ବହୁତ ଭିଟାମିନ୍, କାହିଁକିନା ଛୋଟ ଛୁଆ ଗାଜର, ବିନ୍ସ ଏସବୁ ଖାଇବା ଭଲ ନା, ତ ସମସ୍ତଙ୍କ ପାଇଁ ବି ହେଲ୍ଦି ହେଲ୍ଦି ବାଲା ଉପମା ହେଇଗଲା ଆଜି। ବହୁତ ସାରା ଗାଜର। ତ ଏବେ ୟାକୁ ଆମେ ଘୋଡ଼େଇ ଦେବାର ଅଛି। ଦେଖନ୍ତୁ, ଉପମା ପୁରା ରେଡ଼ି ହେଇଗଲା। ଆଉ ଆଜ୍ ୟୁଜୁଆଲ୍ ଆମର ସକାଳୁ ଖଟି ଚାଲେ, ତ ଘରେ ଚାଲିଛି ଖଟି। ସମସ୍ତେ ଏବେ ଏକାଠି ଅଛନ୍ତି, ଆଉ ଘଣ୍ଟେ 2 ଘଣ୍ଟା ପରେ ପଳେଇବେ। ତ ଏବେ ଖଟି ଚାଲିଛି ଆଉ ଆମେ ଏବେ ବ୍ରେକଫାଷ୍ଟ କରିବୁ। ଆଉ ବ୍ରେକଫାଷ୍ଟ ମୁଁ କରିସାରେ ଆପଣଙ୍କ ପାଖକୁ ପୁଣି ଆସିବି। ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ ଗାଁରେ କ'ଣ ଆସିଛି। ଦହି ତ ମୁଁ ଦେଖେଇଥିଲି, ଦହି ଆସିଛି। ୟା ପୂର୍ବରୁ କ୍ଷୀର ବି ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇନି। କ୍ଷୀରଟା ଆସିଥିଲା, ଆମ ଗାଈର କ୍ଷୀର ଆସିଥିଲା। ଯେହେତୁ ଆମେ ସବୁ ଏଠି ଅଛୁ, ତ ଆମେ ତ ଯାଇପାରିବୁନୁ ନା, ତ ଆମ ପାଇଁ ବଟଲରେ ଭରିକି ପଠାନ୍ତି। ତ ବହୁତ ଖୁସି ଲାଗେ ଏମିତି ଗାଁରୁ ଜିନିଷ ସବୁ ଆସିଲେ। ଯାହାର ବି ଆସୁଥିବ ମୋତେ କମେଣ୍ଟ କରିବେ କ'ଣ କ'ଣ ସବୁ ଆସେ ଆଉ କେମିତି ଆସେ। ମୋର କ'ଣ ନା ଗାଁ ପାଖରୁ ଗାଡ଼ି ଆସେ, ତ ସିଧା ଡାଇରେକ୍ଟ ଭୁବନେଶ୍ୱର ଆସେ, ସିଧା ଗାଁରୁ ସିଧା, ମାନେ ଏମିତି କିଛି ହଇରାଣ ହେବାର ନାହିଁ। ତ ଜଷ୍ଟ ଟିକେ ଛକଟା ଟିକେ ଦୂର ଘରଠୁ, ତ ସେଇଠି ଆଣିକି ରଖିଦିଅନ୍ତି। ଆଉ ଇଏ ଗୋଟେ ସବୁଠୁ ସୁନ୍ଦର ଜିନିଷଟା ଗାଁରୁ ଆସିଛି, ଏଇଟା ହେଉଛି ଗୋଟେ ସୋଲାର ଲାଇଟ୍। ଆଉ ମାନେ ଏଇଟା ସୋଲାରରେ ଚାର୍ଜ ହେବ, ମାନେ ସନଲାଇଟ୍ରେ ରଖିଦେଲେ ସେଇଟା ଚାର୍ଜ ହେବ। ଆଉ ତା ଦେହରେ କାପାସିଟି ଅଛି ବି, ମୋବାଇଲ ଚାର୍ଜ ହେଇପାରିବ। ସେଠି ତାର ଅଛି। ଦେଖା, ଏଇଟା ଆଣିଲୁ, ପାଖରୁ ଦେଖେଇବି। ଏଇଟା ମୁଁ ଯେଉଁ ଲାଷ୍ଟ ଯାଇଥିଲି ଗାଁକୁ, ସେତେବେଳେ ଏଇଟା ଥିଲା ଗାଁରେ। ମୁଁ ଯେବେ ଯାଇଥିଲି ଅନ୍ଧାରରେ, ମାନେ ଏମିତି ଲ୍ୟାମ୍ପ ଷ୍ଟାଇଲ୍, ମୋତେ ସେଥିପାଇଁ ବହୁତ ସୁନ୍ଦର ଲାଗିଲା। ଏଇଟା ତାର ଫ୍ରଣ୍ଟ। ଆଉ ମୁଁ ଭାଇଙ୍କୁ କହିଥିଲି ଯେ ମୋତେ ଗୋଟେ, ଭାଇ ଆମ ଦେଢ଼ଶୁରଙ୍କୁ, ଦିବୁର ବାପା, ଭାଇଙ୍କୁ କହିଥିଲି ଯେ ଭାଇ ମୋତେ ଗୋଟେ ଦରକାର ଏମିତିଆ। ତ ଭାଇ ମୋତେ ଏଇଟା ଦେଇଛନ୍ତି। ଗାଁରେ ଏଇ ଷ୍ଟାଇଲ୍ ସବୁ, ଗାଁରେ ବେଶୀ ଲାଇଟ୍ କଟେ ନା, ସେଥିପାଇଁକା ଏମିତି ଷ୍ଟାଇଲ୍ ସବୁ ଗାଁରେ ମିଳେ। ତ ଏଇଟା ସୋଲାରରେ ଚାର୍ଜ ହେଇପାରିବ ଆଉ ଇଲେକ୍ଟ୍ରିରେ ବି ଚାର୍ଜ ହେଇପାରିବ। ଏଥିରେ ଫୋନ୍ ବି ଚାର୍ଜ ହେବ ଆଉ ବଢ଼ିଆ ମୋର କାମ କରିବ ଏଇଟା ଯେବେ ଲାଇନ୍ କଟିବ। ଆଉ ଇଏ ମୋର ପୋଇ, ଆମ ବାଡ଼ିରେ ପୋଇ ତ ହେଉଛି, ମୁଁ କହିଥିଲି, ତ ବାଡ଼ିରୁ ପୋଇ କାଟିକି ଶାଶୁ ଦେଇଛନ୍ତି। ଆଉ ବାଡ଼ିରେ ଭେଣ୍ଡି ହେଉଛି, ପୋଇ ହେଉଛି, ଦେଇଛନ୍ତି। ଆଉ ଆଳୁ ପିଆଜ ବାହାରୁ କିଣିକି ଦେଇଛନ୍ତି ମୋ ଶାଶୁ। ମୁଁ ତାଙ୍କର ଏମିତି ମଝିରେ ମଝିରେ ମନ ହେଲେ ସେ ପଠାନ୍ତି। ତ କାଲି ସନ୍ଧ୍ୟାରେ ଫୋନ୍ କରି କହିଲେ ଯେ ମୁଁ ପଠେଇବି ଜିନିଷ, ଆସିକି ନେଇଯିବ ଗାଡ଼ିରେ। ତ ସକାଳୁ ରାଜ ଯାଇକିରି ଆଣିକି ଆସିଲେ। ଦେଖା ତାକୁ ଭଲସେ ଜଳେଇକି, ହାଇ ପୁରା ହାଇ କରେ। ଏଇଟା ହାଇ ନା ଲୋ କରେ, ଲୋ କରେ। ଏମିତି ଏମିତି ଲ୍ୟାମ୍ପ ଷ୍ଟାଇଲରେ ବୁଲେଇଲେ ସୁଇଚ୍ଟାକୁ ସେ କମିବ ଆଉ ବଢ଼ିବ। ରଖିଦିଅ। ସେ ସୁଇଚ୍ଟା ବାହାରିଗଲା, ବଟ୍ ତାକୁ ଲଗେଇଦେଲେ ସେ ଲାଗିଯିବ। ଆଉ ଆଜି ବି କ'ଣ ରୋଷେଇ କରିବି ଏଯାଏ ଭାବିନି, କେବଳ ଭାତ ବନେଇଛି ଆଉ କିଛି ଦହି ପଖାଳ ଭାବୁଛୁ। ଦହି ଆସିଛି ଯେହେତୁ, ତ ଆମେ ଦହି ପଖାଳ ଖାଇବୁ। ଆଉ ଏଇ ପୋଇ କି ଭେଣ୍ଡି କ'ଣ ଗୋଟେ ଭାଜିକିରି କ'ଣ ଗୋଟେ କରିକି ଖାଇଦେବୁ, କାହିଁକିନା ଜମା ବି ଇଚ୍ଛା ହେଉନି ଏ ଗରମରେ ରୋଷେଇ କରିବା ପାଇଁ। ଗରମ ଯେଉଁ ହେଉଛି, ଜମା ବି କିଚେନକୁ ଯିବା ପାଇଁ ଇଚ୍ଛା ହେଉନି। ପ୍ୟାକ୍ କରି ରଖିଦେ, ଲାଇନ୍ କଟିଲେ ବାହାର କରିବା।
ଏ ଯେଉଁ ଗରମରେ ରୋଷେଇ କଲେ ଅବସ୍ଥା କ'ଣ ହେଉଛି ଦେଖନ୍ତୁ। ମୋର ଏଠି ଭେଣ୍ଡି ଭାଜୁଛି, ଆଳୁ ଭେଣ୍ଡି ଆଉ ଆମ୍ବୁଲ ଝୋଳ କରିବି। ଆଉ ଏମାନେ ଏଠି ଦହି ସରବତ କରୁଛନ୍ତି, ପିଇବେ। ଆଉ ଚାଲନ୍ତୁ, ମୁଁ ରୋଷେଇ କରିଦିଏ। ଆଜି ମୁଁ ରେସିପି କିଛି ସେୟାର କରିବାର ନାହିଁ, କେବଳ ଗୋଟେ ରେସିପି ସେୟାର କରିଛି। ଆମ ଘରେ ଉପମା ଷ୍ଟାଇଲଟା କେମିତି ହୁଏ ସେଇଟା ସେୟାର କରିଛି। ଆଉ ସେମିତି ଉପମା କରିବି, ବହୁତ ଟେଷ୍ଟି। ଆଉ ମୋର ଚାଲିଛି, ଆଳୁ ଭାଜିକି ରଖିଦେଇଛି, ଇଏ ଭେଣ୍ଡି ବଡ଼ ବଡ଼ କାଟିଛି, ଆଉ ତାକୁ ମୁଁ ଆମ୍ବୁଲ ପକେଇ ଝୋଳ କରିବି। ଆଳୁ କାହିଁକିନା ଆଳୁ ଆମ୍ବୁଲ ଝୋଳ ମୋର ବହୁତ ଫେଭରେଟ୍ ଆଉ ସମସ୍ତଙ୍କର। ଆଉ ଏମାନେ ଦହି ସରବତ ଚଲେଇଛନ୍ତି। ୱାଓ, ଜେଜେମା ଦହି ପଠେଇଛି, ତ ନାତୁଣୀମାନଙ୍କର ଚାଲିଛି। ଲଞ୍ଚ ତ ସରିଯାଇଛି ଆଉ ଆମେ ଆସିଗଲୁ ଏବେ ବେଡ଼ରୁମ୍କୁ, କାହିଁକିନା ଯେମିତି ଗରମ ହେଉଛି ତ ସେପଟରେ ବସି ହେଉନି, ସେପଟ ରୁମ୍ରେ ଟିଭି ରୁମ୍ରେ ବସି ହେଉନି, ସେ ଟିଭି ବି ଟିକେ ଦେଖି ହେଉନି, ଏତେ ଗରମ ହେଉଛି। ତ ଆମେ ଏଠି ଆସିଗଲୁ। ଆଉ ଆଜି ଆମର କାମ ଅଛି, ମାନେ ମୋ ଝିଅର ଡ୍ରେସ୍ ଆଜି ସେଟ୍ କରିବାର ଅଛି। ଦେଖିପାରୁଥିବେ, ସବୁ ଆମେ ଏଠି ବାହାର କରି ଗଦା କରିଦେଇଛୁ। ତ ଝିଅର ଡ୍ରେସ୍ ସେଟ୍ କରିବି, କାହିଁକିନା ମାନେ କେମିତି ଅବସ୍ଥାରେ ରହିଛି ଦେଖିପାରୁଥିବେ, କାହିଁକିନା ଫୋଲ୍ଡ କିଛି ବି ହେଇନି। ଯାହା ବି ଆମେ ଫୋଲ୍ଡ କରୁଛୁ, ସିଏ ତାର ନିଜେ ଡ୍ରେସ୍ କାଢ଼ିକି ପିନ୍ଧୁଛି ଯେତେବେଳେ, ତ ସବୁ ସେ ଟାଣି ଆଣୁଛି, ପୁଣି ଯାହା ସବୁ ପଡ଼ିଯାଉଛି ତଳେ ତାକୁ ସବୁ ସେ ଏମିତି ଠେଲିକି ରଖିଦେଉଛି, ସବୁ ଗଡ଼ବଡ଼ି କରି ରଖିଦେଇଛି, ଆଉ କିଛି ସେଟ୍ ହେଇକି ନାହିଁ। ତ ମୋ ଝିଅ ପିନ୍ଧିବାରେ ବହୁତ ହଇରାଣ ହେଉଛି। ଆଉ ଯେଉଁ ଯେଉଁ ଡ୍ରେସ୍ ଗୁଡ଼ା ବି ଛୋଟ ଛୋଟ ହେଇ ହେଇଯାଉଛି, ତ ସିଏ ପଛକୁ ପଛକୁ ପଳେଇ ଯାଉଛି, ଆଉ ଯେଉଁଗୁଡ଼ା ସବୁ ଆଗରେ ରହିଯାଉଛି, ବଡ଼ ସାଇଜ୍ ଯେଉଁଗୁଡ଼ା ଥିବ, ତ ସେଗୁଡ଼ା ସେ ପିନ୍ଧି ଦେଉଛି, ଯେଉଁ ଛୋଟ ଗୁଡ଼ା ପଛରେ ରହୁଛି। ତ ଆଜି ମୁଁ ତାକୁ ସବୁ ଅର୍ଗାନାଇଜ୍ କରି ରଖିବି। ଛୋଟ ଗୁଡ଼ା ସବୁ ମୁଁ ଆଗରେ ରଖିବି, ଆଉ ଯେଉଁଗୁଡ଼ା ଟିକେ ବେଶୀ ଲୁଜ୍ ଆଉ ଟିକେ ବଡ଼ ହେଉଛି, ସେଗୁଡ଼ା ଟିକେ ମୁଁ ପଛକୁ ରଖିବି। ତ ତାକୁ ଇଜି ହେବ, ସେ ଆଗ ଡ୍ରେସ୍ ଗୁଡ଼ା ହିଁ କାଢ଼ିକି ପିନ୍ଧିବ। ତ ସେଇଗୁଡ଼ା ହିଁ ଆମେ ଆଜି ବୈଶାଖୀରେ ମୋର ପ୍ଲାନିଂ କରୁଛୁ, ତାର ସଜାଡ଼ିକି ଆଗରେ ରଖିବୁ। ଆଉ କ'ଣ କହୁଥିଲି ଯେ, ହଁ, ମୋ ଝିଅର ଦେଖୁଥିବେ କେତେ ସାରା ଡ୍ରେସ୍। ବେଶୀ ଥିବ ବୋଧେ ଏଇ ଯେଉଁ ନେଟ୍ର ଫ୍ରକ୍, ପ୍ରିନ୍ସେସ୍ ବାଲା। ସେ ୟାକୁ କହେ ଯେ ପ୍ରିନ୍ସେସ୍ ବାଲା ଫ୍ରକ୍। ଏଇ ଯେଉଁ ନେଟ୍ ଫ୍ରକ୍ ଗୁଡ଼ାକୁ ସେ କହିବ ଯେ ପ୍ରିନ୍ସେସ୍ ବାଲା ଫ୍ରକ୍ ମାମା। ଆଉ ସେ ସବୁବେଳେ କହିବ ଏଇ ଫ୍ରକ୍ ପିନ୍ଧିବା ପାଇଁ, ବଟ୍ ଏବେ ଗରମ ଚାଲିଛି, ତ ଏଗୁଡ଼ା ମୁଁ ତାକୁ ଦେଉନି ଜମା ପିନ୍ଧିବା ପାଇଁ। ଯେତେକ କଟନ୍ ପିନ୍ଧୁଛି ଆଉ ସ୍ଲିଭଲେସ୍ ସେ ପିନ୍ଧୁଛି, ଏଗୁଡ଼ା ମୁଁ ତାକୁ ଜମା ଦେଉନି। ଆଉ ତା ପାପା ବି ବହୁତ ରାଗିବେ ଏସବୁ ଟାଇପ୍ର ଡ୍ରେସ୍ ପିନ୍ଧିଲେ, ବଟ୍ ତାର କିନ୍ତୁ ଇଚ୍ଛା, ତା ପାପା କିନ୍ତୁ ରାଗିବେ ଏସବୁ ପିନ୍ଧିଲେ। ତ ଏଗୁଡ଼ା ସବୁ ମୁଁ ପଛକୁ ରଖିବି, ନେଟ୍ ଟାଇପ୍ର ଡ୍ରେସ୍ ଯେତେକ ସବୁ ମୁଁ ପଛକୁ ରଖିବି। ଆଉ କେତେଟା ଡ୍ରେସ୍ର ଚେନ୍ ହୁକ୍ ବଗେରା ବି ଖରାପ ହେଇଛି, ତାକୁ ସବୁ ଆଜି ମୁଁ ଆଗରେ ରଖିବି, ଚେନ୍ ଲଗାଇବା ପାଇଁ ଟେଲରକୁ ଦେବି, କାହିଁକିନା ଆଗକୁ ଗାଁକୁ ଅଛି, ତ କେଉଁଗୁଡ଼ା ନେଇପାରେ ଏସବୁ ଭିତରୁ। ତ ବୈଶାଖୀ ଫୋଲ୍ଡ ଲାଗିଗଲାଣି, ଆଉ ମୁଁ ବି ଯିବି, ତାକୁ ଏବେ ଫୋଲ୍ଡ କରିବି। ତ ମୋର ଗୋଟେ ବୋଲି ଝିଅ, ଗୋଟେ ବୋଲି ଝିଅ ବୋଲି ଆଉ ମୋର ତା ପାଇଁ ଏତେ ସାରା ଡ୍ରେସ୍ ତ ସମସ୍ତେ ଆମେ କିଣି ପକାଉ ଯେତେବେଳେ ଯିଏ ଯୁଆଡ଼େ ଯାଉ। ମୁଁ କହିଛି, ମୋ ଭଉଣୀ ବିଶେଷ କରି ତା ପାଇଁ ବହୁତ ସାରା ଡ୍ରେସ୍ ଆଣେ, ଆଉ ତା ପାପା ଆଣନ୍ତି, ଆଉ ମୁଁ ବି ବେଳେବେଳେ ସପିଂରେ ଗଲେ ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ତା ପାଇଁ ଆଣିଦିଏ। ତ ସେଥିପାଇଁ ଡ୍ରେସ୍ ଗୁଡ଼ାଏ ହେଇଯାଇଛି। ତା ବୋଲି ତାପରେ ବି ଗୋଟେ ବୋଲି ଝିଅ ନା, ତ ହାତ ତ ରୋକି ହେବନି। ତ ସେଥିପାଇଁକା ମୁଁ ମାନେ ମୋ ଝିଅ ପାଇଁ ଏତେ ସାରା ଡ୍ରେସ୍। ଆଉ ଆପଣମାନେ ତ ସେମିତି ବି କରୁଥିବେ, ଯାହାର ମାନେ ଝିଅ ଥିବେ ତ ସେମାନଙ୍କ ପାଖରେ ବହୁତ ସାରା ଡ୍ରେସ୍ କଲେକ୍ସନ୍ ରହିଥିବ। ତ ମୁଁ ବି ସେମିତି ବହୁତ ସାରାରୁ କଲେକ୍ସନ୍ କରି ରଖିଛି ମୋ ଝିଅର ଡ୍ରେସ୍। ତ ଆଉ ବେଶୀ କିଛି କହିବିନି, ବେଶୀ କିଛି କହିସାରିଲିଣି, ବଟ୍ ଆଉ କହିବିନି। ମୁଁ ଯାଉଛି ବୈଶାଖୀ ସହିତ ହେଲ୍ପ କରେ, ନହେଲେ ଆଜି ଆମର ଡ୍ରେସ୍ ଫୋଲ୍ଡ କରିବାରେ ମାନେ କେତେ କ'ଣ ଟାଇମ୍ ହେଇଯିବ ମୁଁ ଜାଣିପାରୁନି। ତୋ ଡ୍ରେସ୍ ସବୁ ଆ ଫୋଲ୍ଡ କରେ, ଆ ହେଲ୍ପ କରେ। ତୁ ସବୁ ଛୋଟ ଛୋଟ ପ୍ୟାଣ୍ଟି କାଢ଼ିକି ଫୋଲ୍ଡ କରେ।
ଆମେ ସବୁ ବଡ଼ ବଡ଼ ଡ୍ରେସ୍ କାଢ଼ିବୁ, ତୁ ସବୁ ତୋର ଛୋଟ ଛୋଟ ପ୍ୟାଣ୍ଟଟି କାଢ଼େ। ସକ୍ସଟା। ଆଉ ଇଏ ତ ଆମେ ଏବେ ଡ୍ରେସ୍ ଫୋଲ୍ଡ କାମ ସାରିଦେଲୁ। ସବୁ ଯୋଡ଼ି ଯାହା ଥିଲା ସବୁ ସେଟ୍ କରି ରଖିଦେଲୁ। ଆଉ ଯାହା ଥିଲା ଚେନ୍ ବଗେରା ଲାଗିବା ପାଇଁ, ଚେନ୍ ସବୁ ଖରାପ ହେଲା, ତ ସେଗୁଡ଼ାକୁ କାଢ଼ିକି ରଖିଦେଇଛି ଟେଲରରେ ଦେବା ପାଇଁ। ଆଉ ତା'ର ଆଲମାରି ର୍ୟାକ୍ଟାକୁ ବି ସଜାଡ଼ି ଦେଲୁ। ତ ଏବେ ସବୁ ଆମେ ଷ୍ଟୋର୍ କରିବୁ କେଉଁଠି କ'ଣ, ମାନେ ଯେଉଁଟା ୱିଣ୍ଟରରେ ପିନ୍ଧିବ ତାକୁ ସବୁ ମିଶି ମାସିକି ଥିଲା। ମୁଁ ୱିଣ୍ଟର ଡ୍ରେସ୍ ଗୁଡ଼ା ମନେକର ଫୁଲ୍ ଲେଗିନ୍ସ କି ଜେଗିନ୍ସ ଏସବୁ ସେ ଜମା ଏବେ ପିନ୍ଧୁନି, ତ ସେସବୁ ମୁଁ ରଖିଦେବି ସାଇଡ଼କୁ। ଆଉ ଉପରେ ଉପରେ ରଖିବି ଏଇ ଯେଉଁ ଷ୍ଟକିନ୍ସ ବଗେରା। ଆଉ ଏଇଗୁଡ଼ା ହେଉଛି ଷ୍ଟକିନ୍ସ ବଗେରା ଅଛି, ପ୍ୟାଣ୍ଟ ବଗେରା ଖାଲି ମାନେ ସର୍ଟ ପ୍ୟାଣ୍ଟ ଗୁଡ଼ା, ସେ ପ୍ୟାଣ୍ଟ ଗୁଡ଼ା ମୁଁ ଉପରେ ରଖିବି। ଆଉ ଟପ୍ସ, ଇନର୍ ଏସବୁ ମୁଁ ଆଗରେ ରଖିବି। ଆଉ ସବୁ ମୁଁ ଭିତରକୁ ରଖିଦେବି ଆଜି। ଫ୍ରକ୍, ଫ୍ୟାନ୍ସି ଫ୍ରକ୍ ଏସବୁ ଭିତରକୁ ରଖିଦେବି। ଆଉ ମୁଁ ଏମିତି ହିଁ ମୋ ଝିଅର ଡ୍ରେସ୍ ଅର୍ଗାନାଇଜ୍ କରେ ସବୁବେଳେ। ମୁଁ ଏଇ ଏମିତି କରେ, ମାନେ ସମରରେ ସମର ଡ୍ରେସ୍ କାଢ଼ିକି ଆଗରେ ରଖିଦେବି, ଆଉ ୱିଣ୍ଟରରେ ୱିଣ୍ଟର ଡ୍ରେସ୍ ଆଗରେ କାଢ଼ି ରଖିଦେବି, ଯେମିତିକି ଲେଗିନ୍ସ ଫୁଲ୍ ବଗେରା। ଆଉ ସେମିତି ସମରରେ ସବୁ ହାଫ୍ ହାଫ୍, ସବୁ ହାଫ୍ ସ୍ଲିଭ୍ସ, ଷ୍ଟକିନ୍ସ ବଗେରା ଆଉ ସର୍ଟ ପ୍ୟାଣ୍ଟସ୍ ଏସବୁ ମୁଁ ଆଗରେ ରଖେ, କଟନ୍। ଏମିତି ହିଁ ମୁଁ ସବୁବେଳେ କରେ। ଆଉ ଏଇଟା ବି ମୁଁ ୱିଣ୍ଟର ସିଜନରେ କରିଥିଲି। ୱିଣ୍ଟର ସରିଲା ପରେ ସବୁ ରଖିଦେଇଥିଲି ସାଇଡ଼କୁ, ବଟ୍ ଏବେ ସବୁ ଝିଅ ମିଶାଇ ସାରିଛି, ତ ସେଥିପାଇଁ ଆଜି ଅର୍ଗାନାଇଜ୍ ସଜାଡ଼ିବା ପାଇଁ ପଡ଼ିଲା। ତ କମ୍ପ୍ଲିଟ୍ ତ ହେଇଗଲା, ତ ଆମେ ୟାକୁ ଏବେ ସେଟ୍ କରିଦେବୁ।
ମୋ ଝିଅ ହାଏ କହିଲା, ଆଉ କିଛି କହିପାରିଲାନି। ଆମର ତ ସରିଗଲା। ଝିଅର ଡ୍ରେସ୍ ମୁଁ ସେଟ୍ କରିକି ରଖିଦେଲି, ତାର ଇନର୍ ବଗେରା ଆଉ ସବୁ ଜିନିଷ, ମାନେ ଯେଉଁଟା ସମରରେ ପିନ୍ଧିବା ପାଇଁ ଠିକ୍, ତ ସେଗୁଡ଼ା ମୁଁ ଆଗରେ ରଖିଦେଲି। ତାକୁ ବି ବୁଝେଇଦେଲି, ତୁ ଆଉ ସବୁ ଗଡ଼ବଡ଼ି କରିବୁନୁ, ଡ୍ରେସ୍ ଧୀରେ ସେ କାଢ଼ିବୁ, ଧୀରେ ସେ ରଖିବୁ, କାହିଁକିନା ଛୋଟବେଳୁ ଛୁଆଙ୍କୁ ଶିଖେଇବାଟା ଭଲ। ତ ତାକୁ ମୁଁ ଶିଖେଇ ଦେଇଛି। ତ ମୋ ଝିଅ ବି, ତାକୁ ଯାହା ମୁଁ ମନା କରିବି, ସେ ପୁଣି ବାର ବାର ସେଇ କାମ କରେ ନା। ତାକୁ ଗୋଟେ ଥରରେ ମନା କରିଲେ ସେ ମାନିଯିବ। ବହୁତ ମାନେ ଗୁଡ୍ ଗାର୍ଲ ମୋ ଝିଅ। ତ ଏବେ ତ ଟାଇମ୍ ହେଇଗଲାଣି, ଆମେ ଟିକେ ରେଷ୍ଟ ନେବୁ ଏବେ। ଆଉ କ'ଣ କହିବି ଆଜି? ଆଉ କିଛି ମୋର କହିବାର ନାହିଁ। କାଲି ଯେଉଁ କହୁଥିଲି ଯେ ଗ୍ୟାସ୍ ଗଡ଼ବଡ଼ି, ତ ସେଗୁଡ଼ା ସବୁ ଏବେ ଠିକ୍ ଅଛି। ଗ୍ୟାସ୍କୁ ମୁଁ ଜଗି ରଖି ରୋଷେଇ କରୁଛି। ଗ୍ୟାସ୍ ତ ସମସ୍ତେ ହିଁ ଜଗି ରଖି ରୋଷେଇ କରିବା କଥା। ଜମା ବି ଗ୍ୟାସ୍ ସହିତ ଖେଳ ନୁହେଁ। ଯଦି କିଛି ଗ୍ୟାସ୍ର ପ୍ରୋବ୍ଲେମ୍ ହେଉଛି, ତାହେଲେ ଏକ୍ସପିରିଏନ୍ସ ବାଲା ଲୋକଙ୍କୁ ଡାକିକି ଦେଖେଇବେ। ଜମା ବି ନିଜେ ଗ୍ୟାସ୍ରେ ସହିତ ସଜଡ଼ା ସଜଡ଼ି ଏସବୁ କରିବା ପାଇଁ ଜମା ଚେଷ୍ଟା କରିବେନି। ଜମା ରିସ୍କ ନେବେନି ଗ୍ୟାସ୍ର ମାମଲାରେ। ଆଉ ବାପା ବୋଉଙ୍କ କଥା କହୁଥିଲି, ବୋଉର ଆଜି ଜ୍ୱର ଟିକେ ଭଲ ଅଛି, ମାନେ ଜ୍ୱର କାଲି ଆସିନି, ଆଜି ଟିକେ ଭଲ ଅଛି, ବଟ୍ ପୁରା ୱିକ୍ ହେଇଯାଇଛି। ଆଉ ମୁଁ ତ ଯିବି ଆଉ କିଛି ଦିନ ପରେ, ବଟ୍ ବାପା ଏବେ ଆସିବେ। ୱିକ୍ ମାନେ କିଛି ଷ୍ଟ୍ରେନ୍ଥ ବଡ଼ିରେ ନାହିଁ, ମାନେ କାମ କରିବା ପାଇଁ ଆଉ ଚାଲିବା ବସିବା ପାଇଁ କିଛି ବି ଷ୍ଟ୍ରେନ୍ଥ ତାର ନାହିଁ, ହେଉନି। ତ ବାପା ତ ଆଉ 8-10 ଦିନ ପରେ ମୋର ଆସିବାର ଅଛନ୍ତି। 8-10 ଦିନ ବି ନୁହେଁ, ବୋଧେ 1 ତାରିଖ ଆଡ଼କୁ ଆସିବେ। ପିହୁର ମାମା ବି ଆସିବାର ଅଛି, ପିହୁ ବି ଆସିବାର ଅଛି। ତ ହଁ, ତ ଏସବୁ ମୁଁ ଆପଣଙ୍କୁ ଦେଖେଇବି ସେମାନଙ୍କୁ। ଭାବୁଛି ଏଥରକ ପିହୁର ମାମାକୁ ମୁଁ ଦେଖେଇବି। ସେ ତ ଆସୁନଥିଲା, ବହୁତ ଲାଜ କରୁଥିଲା ଆସିବା ପାଇଁ। ଦେଖିବା କ'ଣ ହେଉଛି। ଜୁନ୍ 1ରେ ଆସିପାରନ୍ତି। ନା, 1 ମୁଁ ଜାଣିନି ତାହେଲେ। ଇଏ କାଳେ କେତେବେଳେ କଥା ହେଇଥିବ, ମୁଁ ଜାଣିନି। ତ ହଉ, ଠିକ୍ ଅଛି। ଆଜିର ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁନି। ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା କହୁଛି ଯେ ମୁଁ କହୁଥିଲି ଯେ ମାନେ ହିନ୍ଦୀରେ ତ ବହୁତ ସାରା ବ୍ଲଗ୍ ଆସୁଛି। ହିନ୍ଦୀରେ କେବଳ ନୁହେଁ, ନନ୍ ଓଡ଼ିଆରେ ବହୁତ ସାରା ବ୍ଲଗ୍ସ ଆସୁଛି, ମୁଁ ଦେଖି ସାରିଲିଣି, ମାନେ ସବୁ ଲାଙ୍ଗୁଏଜରେ। ତ ଓଡ଼ିଆରେ ମୁଁ ଗୋଟେ ଡେଲି ବ୍ଲଗ୍ ଚଲେଇଛି, ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଏମିତି କିଛି ଓଡ଼ିଆରେ ଗୋଟେ ହେଉଛି, ତ ପ୍ଲିଜ୍ ସପୋର୍ଟ କରନ୍ତୁ ନା। ସବସ୍କ୍ରାଇବ୍ କରିବାକୁ ତ କିଛି ପଇସା ପଡ଼ୁନି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି କଞ୍ଜୁସ୍ ହେଉଛନ୍ତି? ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଲାଇକ୍ ବଟନ୍ଟା ମାରିଦିଅନ୍ତୁ। ଆଉ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଅଛି ସବସ୍କ୍ରାଇବର ବଟନ୍ଟା, ସେଇଟା ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ, ରେଡ଼୍ରେ ଅଛି। ଆଉ ବେଲ୍ ଆଇକନ୍କୁ ବି ମାରିଦିଅନ୍ତୁ, ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ ବି ନୁହଁ, ଟଚ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ବେଲ୍ ଆଇକନ୍ ମାରିଲେ କ'ଣ ହେବ ନା, ଯେତେ ସାରା ମୋର ନୂଆ ଭିଡ଼ିଓ ସବୁ ଆସିବ, ତ ଆପଣଙ୍କୁ ଆଗେ ସେଇଟା ମାନେ ନୋଟିଫିକେସନ୍ ମିଳିଯିବ, ଆଉ ତାହେଲେ ମାନେ ଇଜି ହେବ ଦେଖିବା ପାଇଁ। ତ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣ ଯେଉଁ ଟାଇପ୍ର ଚାହିଁବେ ରେସିପି କି ମାନେ ଯେଉଁ ଯାହା ଆପଣଙ୍କର ଜାଣିବାର ଇଚ୍ଛା ଥିବ, ମୁଁ ଆପଣଙ୍କୁ ଶିଖେଇ ପାରୁଥିବି, ତ ପସିବଲ୍ ମୋତେ ହେଉଥିବ, ତାହେଲେ ମୁଁ ଆପଣଙ୍କୁ ଦେଖେଇବି ସେଇଟା ମୋ ଭିଡ଼ିଓରେ। ତ ରହିଲି ଆଉ ଟେକ୍ କେୟାର, ବାଏ ବାଏ। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।